ବିରଜାଙ୍କର ପାର୍ବଣ ଯାତ୍ରା ଅବସରରେ ବିରଜା ନଗର ବ୍ୟାସନଗରରେ ଥିବା ବିରଜା ମନ୍ଦିରରେ ମା ବିରଜାଙ୍କର ଷୋଡଶ ପୂଜା 25 ତାରିଖଠାରୁ ଆରମ୍ଭ ହୋଇଯାଇଛି। ରାତ୍ର 8ଟା 47 ମିନିଟ୍ ପରେ ମନ୍ଦିରରୁ ଏକ କଳସ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଭକ୍ତମାନଙ୍କ ଗହଣରେ ଧବଳଗିରି ଶିବ ମନ୍ଦିର ପାଖ ପୁଷ୍କରିଣୀରେ ଅନୁଷ୍ଠିତ ପୂଜାପାଠ ପରେ ସଂକଳ୍ପ କଳସକୁ ଭକ୍ତମାନେ ମଥାରେ ରଖି ମହିଳା ଓ ପୁରୁଷ ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ସେଠାରେ ବିଧି ଓ ତିଥି ଅନୁସାରେ ସ୍ୱାଗତ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ କୈଳାସ ନନାଙ୍କ ପୁରା ଟିମ୍ ସହ ପୂଜା ଆରମ୍ଭ କରିଥିଲେ। ଏହି ପୂଜା ଦୀର୍ଘ 16 ଦିନ ଧରି ଅକ୍ଟୋବର 12 ତାରିଖ ଯାଏଁ ଚାଲୁ ରହିବ। ପ୍ରତିଦିନ ସନ୍ଧ୍ୟା 8 ଘଟିକା ସମୟରେ ଆରମ୍ଭ ହୋଇ ରାତ୍ର 1 ଘଟିକା ସମୟରେ ପୂଜା ସମାପନ ହେବ। ତେଣୁ ସହରର ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଇଛି ଏଠାରେ ଉପସ୍ଥିତ ରହିବା ପାଇଁ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ନିତ୍ୟାନନ୍ଦ ମହାଳିକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ପାଢ଼ୀ, ସହ ସମ୍ପାଦକ ଭାଗ୍ୟଧର ମହାରଣା, ଉପଦେଷ୍ଟା ନିରଞ୍ଜନ ବିଶ୍ୱାଳ, ବିଜୟ କୁମାର ବରାଳ, କାମଦେବ ଦାସ, ପ୍ରକାଶ କୁଅଁର, ପ୍ରକାଶ ସାହୁ, ବିଶ୍ୱରଞ୍ଜନ ମଲ୍ଲିକ, ଧନେଶ୍ୱର ଦାସ, ସୁନୀଲ କୁମାର ଜେନାଙ୍କ ସହ ଶତାଧିକ ଭକ୍ତ ଶୋଭାଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।